ଏପଟେ ମଧ୍ୟ ବ୍ୟାଙ୍କ ଆଗରେ ଶହ ଶହ ହିତାଧିକାରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଆସି ଲୋକେ ଗହଳି କରୁଛନ୍ତି, ଯାହାଫଳରେ ସାମାଜିକ ଦୂରତା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଜଣାପଡ଼ିଛି। ତେବେ ସମ୍ବଲପୁରରେ ବ୍ୟାଙ୍କ ସମ୍ମୁଖରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣନିଧି ବିଶ୍ୱାଳ। ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ସକାଳୁ ଆଜି ଦେଖାଉଥିଲୁ, ଜୟପୁରର ଦୃଶ୍ୟ, କଟକର ଦୃଶ୍ୟ, ଟଙ୍କା ପାଇବା ପାଇଁ ଲୋକମାନେ ବର୍ତ୍ତମାନ ସାମାଜିକ ଦୂରତା ଭୁଲି ଯାଇଛନ୍ତି, ବ୍ୟାଙ୍କ ଆଗରେ ଗହଳି ଜମାଉଛନ୍ତି। ସମ୍ବଲପୁରରେ ମଧ୍ୟ ସେଇଭଳି ସମାନ ଚିତ୍ର ଦେଖିବାକୁ ମିଳିଛି ନା ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ ଆସିଲାଣି?
ହଁ, ଦେଖନ୍ତୁ, ଆମେ ଗୋଟେ କଥା କହିପାରିବା, କରୋନାର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ସତର୍କ ସଚେତନ ରୁହନ୍ତୁ। ଏକଥା ସବୁବେଳେ ରାଜ୍ୟ ସରକାର କହୁଛନ୍ତି, ବୁଦ୍ଧିଜୀବୀମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହୁଛନ୍ତି, କିନ୍ତୁ ତାକୁ ପୁରାପୁରି ସମ୍ବଲପୁରରେ ଫୁ କରାଯାଉଛି। କାହିଁକି ନା ଆପଣ ମୋ ପଛପଟର ଦୃଶ୍ୟ ମୁଁ କହିବି, କ୍ୟାମେରା ପର୍ସନ ମନୋଜକୁ ଦେଖେଇବି, ଏ ରହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାର ଦୃଶ୍ୟ। ଏଠୁ ଭିତରକୁ ଲମ୍ବା ଲାଇନ୍ ଲାଗିଛନ୍ତି ଏବଂ ଯେଉଁମାନେ ବି ବାହାରେ ରହିଛନ୍ତି, ଯେଉଁ ବ୍ୟାଙ୍କରେ ନିଜର 500 ଟଙ୍କା ଆସୁଛି ତାକୁ ପାଇବା ପାଇଁ ଲୋକେ କେଉଁ ମାତ୍ରାରେ ନିଜର ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧକୁ ଭୁଲୁଛନ୍ତି, ସାମାଜିକ ଯେଉଁ ଦୂରତ୍ୱକୁ ବଜାୟ ରଖିବା କଥା ତାକୁ ମଧ୍ୟ ଭୁଲୁଛନ୍ତି। ଏହା ତାର ପୁରାପୁରି ଭାବରେ ଚିତ୍ର ରହୁଛି। ଇଏ ଗୋଟିଏ ଦୃଶ୍ୟ ନୁହଁ ସମ୍ବଲପୁର ଯେଉଁ ବିଭିନ୍ନ ବ୍ୟାଙ୍କ ରହିଛି, ସବୁ ବ୍ୟାଙ୍କ ପରିସରରେ ଏଭଳି ଭିଡ଼ ରହିଛି। ଲୋକେ ମଧ୍ୟ ଯେଉଁ ନିଜର ଯେଉଁ 500 ଟଙ୍କା ପାଇଁ ଲୋକେ ମଧ୍ୟ ନିଜର ମାନବିକତାକୁ ପଛରେ ପକାଉଛନ୍ତି, ଯେଉଁ ନିଜ କର୍ତ୍ତବ୍ୟ ରହିଛି, ଦେଶ ସେବା ପାଇଁ ଯେଉଁ କର୍ତ୍ତବ୍ୟ ତାଙ୍କ କରିବା କଥା ତାହାକୁ ମଧ୍ୟ ସମ୍ପାଦନ କରୁନାହାନ୍ତି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସମ୍ବଲପୁର ଏ ଚିତ୍ର, ଏ ସାରା ସମ୍ବଲପୁରରେ ସବୁଠି, ଏ ତ ବ୍ୟାଙ୍କର ରାସନ ଦୋକାନରେ ମଧ୍ୟ ଯେଉଁ କଣ୍ଟ୍ରୋଲ ସାମଗ୍ରୀ ଦିଆଯାଉଛି ସେଠି ମଧ୍ୟ ସମାନ ଚିତ୍ର। ତ କଥା ହେଉଛି ଯେଉଁ 500 ଟଙ୍କା ପାଇଁ କେତେବେଳେ ନିଜ ଜୀବନକୁ ଏମାନେ ବିପଦରେ ପକାଇବେ ତାହା ମଧ୍ୟ ଏମାନେ ଭାବି ପାରୁନାହାନ୍ତି। କଥା ହେଉଛି ବ୍ୟାଙ୍କ କର୍ତ୍ତୃପକ୍ଷ ଏରେ ଦୃଷ୍ଟି ଦେବା କଥା ଏବଂ ୟାଙ୍କୁ ଯେଉଁ ସାମାଜିକ ଦୂରତ୍ୱ କେମିତି ବଜାୟ ରଖିବେ ସେ ନେଇ ପରାମର୍ଶ ଦେବା ସହିତ ୟାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିବା କଥା। ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ଆସିକି ଏଠି ଲୋକଙ୍କୁ ବୁଝେଇକି ତାଙ୍କ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପଦକ୍ଷେପ ନେବା କଥା। କିନ୍ତୁ କଥା ହେଉଛି ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ସବୁଠି ଯେଉଁ 1 ମିଟର ଦୂରତା କଥା କୁହାଯାଉଛି, 1 ମିଟର ଦୂରତା କୌଣସି ଜାଗାରେ ଅବଲମ୍ବନ କରାଯାଉ ନାହିଁ। ପୂର୍ବରୁ ମଧ୍ୟ ଆମେ ସିଣ୍ଡିକେଟ୍ ବ୍ୟାଙ୍କ ପରିସରକୁ ଯାଇଥିଲୁ, ସେଠି ଯେତେବେଳେ କ୍ୟାମେରା ଅନ୍ ହେଲା ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ସେ ଜାଗାରେ ମଧ୍ୟ ସାମାଜିକ ଦୂରତ୍ୱର ଯେଉଁ ବଜାୟ ରହୁନଥିଲା। ତ ପରବର୍ତ୍ତୀ ଅବକ୍ଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କୁ ଟୋକନ ଦିଆଯାଇଥିଲା, ସମୟ ନିର୍ଦ୍ଧାରଣ କରାଯାଇଥିଲା, ଆପଣ ଏତେ ସମୟ ମଧ୍ୟରେ ଆସିବେ, ଆପଣ ଟୋକନ ନମ୍ବର ଏଇଟା। ତ ଏଭଳି କିଛି ଯଦି ନୂଆ ପଦକ୍ଷେପ ଅପଣାଯାଏ ନିଶ୍ଚିତ ଭାବରେ ସାମାଜିକ ଦୂରତ୍ୱ ବଜାୟ ରହିବ। କିନ୍ତୁ କଥା ହେଉଛି ଯେଉଁ ଲୋକଙ୍କୁ ଯେଉଁ ମାତ୍ରାରେ ସଚେତନ ହେବା କଥା, ଯେଉଁ ମାତ୍ରାରେ ସାମାଜିକ ଦୂରତ୍ୱକୁ ବଜାୟ ରଖିବା କଥା, ତାହା ସମ୍ବଲପୁରରେ ପାଳନ ହେଉନାହିଁ। ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିସରର ଦୃଶ୍ୟ ଆପଣ ଦେଖୁଥିବେ, ନା କୌଣସି ବ୍ୟାଙ୍କ ଅଧିକାରୀଙ୍କର ବାହାରେ ଦର୍ଶନ ଅଛି, ନା କେହି ତାଙ୍କୁ ସଚେତନ କରୁଛନ୍ତି, ସମସ୍ତେ ଲାଗି ଲାଗି ହେଇକି ଏଠି ବସିଛନ୍ତି। କଥା ହେଉଛି ସେମାନେ କିଭଳି ତାଙ୍କର ସେବା ପାଇପାରିବେ, କେମିତି ତାଙ୍କର ପଇସା ଉଠାଣ କରିପାରିବେ, ସେ ନେଇ ଅଲଗା କିଛି ବ୍ୟବସ୍ଥା କରିବା କଥା, ଟୋକନ ଦେଇକି ତାଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଡାକିବା କଥା। କିନ୍ତୁ କଥା ହେଉଛି ଆପଣ ଏ ଚିତ୍ର ଦେଖନ୍ତୁ, ଏ ହେଉଛି ବ୍ୟାଙ୍କ ପରିସରର ଦୃଶ୍ୟ, ଯାହା କୁହାଯାଉଛି ସାମାଜିକ ଦୂରତ୍ୱକୁ ପୁରାପୁରି ଭାବରେ ଫୁ କରାଯାଉଛି। ତ ଯେଉଁ 24 ଦିନର ବର୍ତ୍ତମାନ ଯେଉଁ ତପସ୍ୟା ତାହା ନିଶ୍ଚିତ ଭାବରେ ଗୋଟେ ମାତ୍ରାରେ ଶୁଖୁଆ ପୋଡ଼ାରେ ଯିବ। ଏଇଥିପାଇଁ ଆମେ କଥା କହୁଛୁ କି ଯଦି
ନିହାତି ଭାବରେ ଗୁଣମଣି, ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଅଧିକାରୀ ବା ବ୍ୟାଙ୍କ କର୍ମଚାରୀମାନେ କୌଣସି ପ୍ରକାର ସଚେତନ କରୁନାହାନ୍ତି ସାମ୍ନାକୁ ଆସି ବା ବ୍ୟାଙ୍କରୁ ବାହାରକୁ ଆସି। ତେବେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଲାଣି ନା ନାହିଁ? ପୋଲିସ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେମିତି ଆମର ସିଧା ପ୍ରସାରଣ ଆରମ୍ଭ ହେଲାଣି, କ୍ୟାମେରା ଆସିଲାଣି, ଆମେ ଟିମ୍ ମଧ୍ୟ ଆସିଲୁଣି, ଆରମ୍ଭ ହେଲାଣି, ସେପଟେ ଦୁଇ ଜଣ ପୋଲିସ ଭାଇ ଧୀରେ ଧୀରେ ଆସୁଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକେ ଜଗିଲେ ଯାଇ, ଲୋକେ ମନା କଲେ ଯାଇ, ଆମେ ସିଧା ପ୍ରସାରଣ ଦେଖେଇଲେ ଯାଇ, ଗଣମାଧ୍ୟମ ସଚେତନ କଲେ ଯାଇ ଯଦି ଲୋକେ ସଚେତନ ହେବେ, ଏମିତିରେ ୟାଙ୍କଠାରୁ ଆମେ କ'ଣ ଆଶା କରିପାରିବା? ଏପଟେ ଦେଖନ୍ତୁ ଦୃଶ୍ୟ, ମୁଁ କହିବି କ୍ୟାମେରା ପର୍ସନ ଦେଖେଇବି, ଏ ଦୁଇ ଜଣ ପୋଲିସ ଭାଇ ଆସିଲେଣି। ତ କଥା ହେଉଛି ଯଦି ଏ ଚିତ୍ର ସକାଳରୁ ଏମାନେ ଯଦି ଏଠି ତାଙ୍କୁ ଜଗନ୍ତେ କି ଗୋଟେ ଦୁଇ ଜଣ ହୋମଗାର୍ଡକୁ ଏଠି ଦାୟିତ୍ୱ ଦିଆଯାଆନ୍ତା, ନିଶ୍ଚିତ ଭାବରେ ସ୍ଥିତି ଟିକେ ସୁଧାର ଆସନ୍ତା। କିନ୍ତୁ କଥା ହେଉଛି ଯେତେବେଳେ ଗଣମାଧ୍ୟମ କଥାକୁ ପ୍ରସାରିତ କରିବ, ଲୋକଙ୍କୁ ସଚେତନ କରାଇବ, ସେତେବେଳେ ଯାଇ ଏମାନେ ସଚେତନ ହେବେ, ସେତେବେଳେ ଯାଇ ଲୋକଙ୍କୁ ଇଏ ଯେଉଁ ଜିନିଷ କରାଯିବ।
ନିହାତି ଭାବରେ ଗୁଣମଣି, ସେଇ ହିଁ ଦୁଃଖର କଥା ଯେ ଲୋକେ ଏ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି।
ତ ନିଶ୍ଚିତ ଭାବରେ ଏହା
ଗୋଟିଏ ପର୍ଯ୍ୟାୟ ଲକଡାଉନ ସରିଗଲାଣି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜିକୁ 3 ଦିନ ହେଲାଣି, କିନ୍ତୁ ଲୋକମାନେ ନିଜେ ନିଜ ତରଫରୁ ସଚେତନ ହେଉନାହାନ୍ତି। ସେମାନଙ୍କୁ ସଚେତନ କରିବାକୁ ପଡୁଛି, ସେ ଗଣମାଧ୍ୟମ ତରଫରୁ ହେଉ, ପୋଲିସ ପ୍ରଶାସନ ତରଫରୁ ହେଉ, ଜିଲ୍ଲା ପ୍ରଶାସନ ତରଫରୁ ହେଉ, ସମସ୍ତେ ସେମାନଙ୍କୁ ସଚେତନ କରିବାକୁ ପଡୁଛି, ସେମାନେ ନିଜେ ନିଜେ ସଚେତନ ହେଉନାହାନ୍ତି। ଖବର ଉପରେ ନଜର ରଖନ୍ତୁ ଗୁଣମଣି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ଟଙ୍କା ପାଇଁ ଲୋକମାନେ ବର୍ତ୍ତମାନ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି ଏବଂ ବ୍ୟାଙ୍କ ଆଗରେ ଏକାଠି ହେଉଛନ୍ତି, ଗହଳି କରୁଛନ୍ତି। ଏଭଳି କରିବା ବିଲକୁଲ ବି ଉଚିତ ନୁହେଁ। ଆପଣମାନଙ୍କର ଟଙ୍କା ନିଶ୍ଚିତ ଭାବରେ ସୁରକ୍ଷିତ ରହିଛି, ଆପଣଙ୍କୁ ମିଳିବ, କିନ୍ତୁ ତା ପାଇଁ ଆପଣ ଏଭଳି କରୋନାକୁ ନିଜ ଘରକୁ ସ୍ୱାଗତ କରନ୍ତୁ ନାହିଁ।